ଶ୍ରୀକ୍ଷେତ୍ର ରୁ 2024 ନିର୍ବାଚନ ବିଜୟୀ ଅଭିଯାନ ଆରମ୍ଭ କରିବ ବିଜେପି। ମହାପ୍ରଭୁଙ୍କ ମାଳ ମହାପ୍ରସାଦ 147 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ବିଜେପି ଓଡ଼ିଶା ଓ କେନ୍ଦ୍ରରେ ସରକାର ଗଠନ କରିବ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ସେବାୟତ ତଥା ଯୁବ ବିଜେପି ନେତା ଭବାନୀ ଦାସ ମହାପାତ୍ର ଏହା ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରରୁ ଓଡ଼ିଶାର ସମସ୍ତ ଭାଜପା ପ୍ରାର୍ଥୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମାଳ ଓ ମହାପ୍ରସାଦ ପ୍ରଦାନ କରାଯିବ ବୋଲି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ଦର୍ଶନ ପୁରୀର ଆବାହକ ତଥା ଭାଜପା ରାଜ୍ୟ ଉପସଭାପତି ଯୁବ ଦଇତାପତି ସେବାୟତ ଭବାନୀ ଦଇତାପତି ସୂଚନା ଦେଇଛନ୍ତି। ଭବାନୀ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ମଙ୍ଗଳ କାମନା କରି ଭାରତୀୟ ଜନତା ପାର୍ଟି 147 ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଅସ୍ମିତା ଏବଂ କୋଟି କୋଟି ଓଡ଼ିଆଙ୍କ ହୃଦୟର ଦେବତା। ଶ୍ରୀମନ୍ଦିରର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ସେବାୟତ କଲ୍ୟାଣ ତଥା ଓଡ଼ିଶାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ସଫଳ କରିବାକୁ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। Bureau report, Odisha digital.
ଆଜିର ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ କୁହନ୍ତୁ?
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ 147 ବିଧାନସଭା ଆସନରେ ପ୍ରାର୍ଥୀ ହେଇଛନ୍ତି ଆଉ 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମାଳ, ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରସାଦ, ନିର୍ମାଲ୍ୟ ନେଇ ମୋଦିଙ୍କର ଯେଉଁ ବିଜୟ ଅଭିଯାନ ହେଇଛି ଓଡ଼ିଶା ପାଇଁ, ଖାସ କରିକି ସେ ଓଡ଼ିଶା ପାଇଁ ବହୁତ ଫୋକସ୍ ଦେଇଛନ୍ତି ଆଉ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସିଏ ତାଙ୍କ ମନରେ ଭାବିଛନ୍ତି ଆଉ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବେ ଏଇ ଯାତ୍ରା ଆମେ ପୁରୀରୁ ଆରମ୍ଭ କରିଛୁ। ଆଗାମୀ 8 ତାରିଖରେ ଏଇଟା ଦିନ 10ଟା ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ବିଶେଷ ପଟୁଆରରେ ଆରମ୍ଭ କରାଯିବ। ୟା ଦେହରେ ମୁଁ ନିବେଦନ କରିବି ଆମର ଓଡ଼ିଶାବାସୀ, ପୁରୀ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଥିବେ, ସେମାନେ ସମସ୍ତେ ସେଇଠାରେ ଉପସ୍ଥିତ ରହି ଏହି ଅଭିଯାନକୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିବ, ସେମାନେ ବିଜୟ ଲାଭ କରିବେ, ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ କରିବେ, ଶ୍ରୀମନ୍ଦିରର ପ୍ରଚାର ପ୍ରସାର ପାଇଁ ଆଉ ସେବାୟତ କଲ୍ୟାଣ ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବେ, ସେଥିପାଇଁ ସମସ୍ତେ ଆମେ 8 ତାରିଖ ଦିନ ସେଇଦିନ ଏକାଠି ହେବେ ଶ୍ରୀମନ୍ଦିର ସମ୍ମୁଖରେ। ଆଉ ଏଇ ବିଜୟ ଅଭିଯାନ ଆମେ ଆରମ୍ଭ ମଧ୍ୟ କରିସାରିଛୁ। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ସକ୍ରିୟ କର୍ମୀ ହିସାବରେ ଏ ବିଜୟ ଅଭିଯାନ ଆମେ ପୁରୀ କ୍ଷେତ୍ରରୁ ଆରମ୍ଭ କରିଛୁ। ଆମର ପ୍ରିୟ ସମ୍ବିତ ଭାଇ ଯିଏ ଆମର ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ପୁରୀ ଜିଲ୍ଲାରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମର ରିକୁ ଭାଇ ହୁଅନ୍ତୁ, ଓମ୍ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଆମେ ପ୍ରଥମେ ଏଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇ ଆମେ ଏଇ ଅଭିଯାନ ଆରମ୍ଭ କରିଛୁ। ଆମେ ଏଇଠାରୁ ମଧ୍ୟ ସିଧା ସମ୍ବଲପୁର ଯିବୁ। ସମ୍ବଲପୁର ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କୁ ମଧ୍ୟ ଶ୍ରୀଅଙ୍ଗ ବସ୍ତ୍ର ସହିତ ସମସ୍ତ ଜିନିଷ ପ୍ରଦାନ କରିବୁ। ଇଏ ଏଇଥିପାଇଁ ଦିଆଯାଉଛି ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଉ ଓଡ଼ିଶାରେ ଜନସାଧାରଣଙ୍କ ସେବା, ସମାଜ କଲ୍ୟାଣ ନିମନ୍ତେ, ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ଏ କାର୍ଯ୍ୟ ସେମାନେ କରିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।